କପି ହେଇଥିବା ଗୀତ, କପି ହେଇଥିବା ଚଳଚ୍ଚିତ୍ର, କପି ହେଇଥିବା ଇନୋଭେସନ, କପି ହେଇଥିବା AI।
अरे, कहना क्या चाहते हो?
ଜାଣିଛନ୍ତି କୋଉ ଜିନିଷ କପି ହେଇନି? ସ୍କାମ କରିବାର ବିଭିନ୍ନ ତରିକା। ଆପଣ ଇଣ୍ଟରନେଟରେ ଗଲଗୋଟିଆ ୟୁନିଭର୍ସିଟିର ଡଗ୍ କୁ ତ ଦେଖିଥିବେ, ରୋବୋଟ ବାଲା ଡଗ୍ କୁ। ସେମାନେ କ୍ଲେମ କରିଥିଲେ କି ଏଇ AI driven ରୋବୋଟ୍ ଡଗ୍ ଟା ତାଙ୍କର 300 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ବଟ୍ ପଛରେ ଯେତେବେଳେ ଇଣ୍ଟରନେଟରେ ତାଙ୍କ ଫୁଟେଜଟି ଛଡା ହେଲା, ସେଇଠି ଲୋକମାନେ ରିସର୍ଚ୍ଚ କଲେ ଆଉ ପାଇଲେ ଯେ ଏଇଟା ଗୋଟେ ଚାଇନାରେ ବିକ୍ରି ହଉଥିବା ରୋବୋଟ୍ ଡଗ୍, ଯାହାକୁ ଏମାନେ କିଣିକି ଆଣିକି ଜଷ୍ଟ ନିଜର ଇନଭେନସନ ଭାବରେ ପ୍ରେଜେଣ୍ଟ କରିଦେଇଥିଲେ। ଗଲଗୋଟିଆ ୟୁନିଭର୍ସିଟିର ଏଇ ମିଛଟି ହିଁ ଇଣ୍ଡିଆନ AI ସମିଟର ପୁରା ନାଁ ବୁଡେଇଦେଲା, that two internationally. ଏଇଠି ପ୍ରଶ୍ନ ଏଇଆ, ଯୋଉଠି IIT, IIM ଭଳି ଇନଷ୍ଟିଟ୍ୟୁଟ କୁ ଗୋଟେ ଗୋଟେ ଷ୍ଟଲ ମିଳିଥିଲା, ସେଇଠି ଗଲଗୋଟିଆ ୟୁନିଭର୍ସିଟି, ଯୋଉଟା ଗୋଟେ ପ୍ରାଇଭେଟ ୟୁନିଭର୍ସିଟି, ତାକୁ ଚାରିଟା ଷ୍ଟଲ କେମିତି ମିଳିଲା? ଆଣ୍ଡ ଯଦି ବି ମିଳିଲା, ତାଙ୍କର ଯୋଉ ମଡେଲ୍ସ ଥିଲା, ତାଙ୍କର ଯୋଉ ଇନୋଭେସନ ଥିଲା, ତାକୁ କିଏ ଚେକ୍ କରିବାକୁ ନଥିଲେ କି? ଏମିତିଆ ନ୍ୟାସନାଲ ଷ୍ଟେଜରେ, ନ୍ୟାସନାଲ ଲେଭେଲରେ ପହଞ୍ଚିବା କଣ ଏତିକି ସହଜ? ଯଦି ଆପଣ ଟ୍ରୋଲ ଆଉ କ୍ରିଟିସିଜମ ଇଣ୍ଡିଆକୁ ଏବେ ମିଳୁଛି ତାଙ୍କର ସୋ କଲ୍ଡ ଇନୋଭେସନ ପାଇଁ କି, I think ସେଟା ୱେଲ୍ ଡିଜର୍ଭଡ। କାରଣ ଯଦି ଆପଣ national, that too international AI ସମିଟର selection କଲା ବେଳେ ଏଇ ଜିନିଷ ଜାଣିପାରୁନାହାନ୍ତି କି ଏଇ ଯୋଉ ଇନୋଭେସନଟା ସବମିଟ କରାଯାଇଛି, ସେଟା ହୁଏତ ଅଲଗା ଦେଶରେ ଅଲରେଡି ତିଆରି ହେଇକି ବିକ୍ରି ହେବା ଷ୍ଟାର୍ଟ ବି ହେଇସାରିଲାଣି। ଆପଣମାନଙ୍କର ଏଇ ବିଷୟ ନେଇକି କଣ ଓପିନିଅନ୍ସ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଭିଡିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।